ଏମାନେ ହେଉଛନ୍ତି ସାଲେପୁର ସହରର ଥାନା ରୋଡ଼ ନିକଟରେ ରହୁଥିବା ବେଙ୍ଗଲୀ ବାଦ୍ୟ କାରିଗର। କଲିକତାରୁ ଆସି ଏମାନେ ଅନେକ ବର୍ଷ ହେବ ଏହି ସାଲେପୁର ସହରରେ ବାଦ୍ୟଯନ୍ତ୍ର ତିଆରି ଓ ମରାମତି କାମ କରି ଚଳନ୍ତି। ନିଜର କାର୍ଯ୍ୟକୌଶଳ ଓ ସଠିକ୍ କାମ ପାଇଁ କେବଳ କଟକ ଜିଲ୍ଲା ନୁହେଁ, ବରଂ ଆଖପାଖ ଜିଲ୍ଲାରୁ ମଧ୍ୟ ବହୁ ଲୋକ ଏମାନଙ୍କ ନିକଟରେ ବାଦ୍ୟଯନ୍ତ୍ର ତିଆରି ଓ ମରାମତି କରିବା ପାଇଁ ଆସିଥାନ୍ତି।
କାମ ତ କଲେଣି 30 ବର୍ଷ ଖଣ୍ଡେ ପରେ ହେଲାଣି ମୁଁ କାମ କରୁଛି, କିନ୍ତୁ ଯାହା ଯେମିତି ଚଳିଯାଉଥିଲା ଏଇ କରୋନା ସକାଶେ ଆଉ ଏଇ କାମ ହେଉନି, ବେପାର ପଟା କିଛି ନାହିଁ କି କେହି ଆସିପାରୁନାହାନ୍ତି କି ସବୁ ତ ବନ୍ଦ, ଭଜନ ଅନୁଷ୍ଠାନ ସବୁ ବନ୍ଦ। ସେଥିପାଇଁ ଆମର ପୁରା ବହୁତ ଅସୁବିଧାରେ ଏଇଖିଣା ଚଳୁଛି, ବେପାର ପଟା ନାହିଁ, ଆଉ ତ କେହି ତ ଆସୁନାହାନ୍ତି, ଏଇ କରିକି ଖାଲି ରଖିବା କଥା। ଆଉ
ଘରର ମହିଳାମାନଙ୍କ ଠାରୁ ଆରମ୍ଭ କରି ପିଲାମାନେ ମଧ୍ୟ ଏହି କାମରେ ଦିନ ରାତି ଲାଗିଥାନ୍ତି। ହେଲେ ଏବେ କିନ୍ତୁ ଗହଳି ଚହଳି ନାହିଁ, କାଁ ଭାଁ ହେଉଛି କାମ। ଡୁବି, ତବଲା, ମୃଦଙ୍ଗ ସହ ଏଭଳି ଅନେକ ବାଦ୍ୟଯନ୍ତ୍ର ଏମାନେ ତିଆରି କରିଥାନ୍ତି। ହେଲେ ଏବେ କିନ୍ତୁ କାମ ପାଇଁ ନା ଅଛନ୍ତି ଗ୍ରାହକ, ନା ଅଛି ବଜାର ସୁବିଧା।
ବହୁତ ଅସୁବିଧା ସାର୍, ସବୁ ବେପାର ପଟା ବନ୍ଦ, କାମଧନ୍ଦା କିଛି ନାହିଁ, ସେମିତି ଧାର ବାକି କରି ଚଳିବା କଥା, ଯାହା ସେମିତି ଚଳୁଛୁ। ଛୁଆ ପିଲା ଅଛନ୍ତି, ବହୁତ ଅସୁବିଧା, ଆପଣ ବୁଝିପାରୁଥିବେ କେମିତି ଅସୁବିଧା। ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ, ବାଜା ପାଟି ସବୁ ବନ୍ଦ, ବସ୍ ଫସ୍ ସବୁ ବନ୍ଦ, କିଏ ଆସୁନାହାନ୍ତି ନେବା ପାଇଁ, ସେଇ ଅସୁବିଧା।
ବହୁତ ଅସୁବିଧା ହେଉଛି, ପଇସା ପତ୍ର ନାହିଁ, ଧାର ପାତି କରି ଚଳିବା କଥା ଏମିତି। ଆଉ ବେପାର ପତ୍ର ଜମା ନାହିଁ, ଆଉ କିଛି ନାହିଁ, ଆଉ ସରକାର କିଛି ଦୃଷ୍ଟି ଦେଉନାହାନ୍ତି ଆମ ଆଡ଼କୁ। ଆଉ
ବିଗତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଏଭଳି ସ୍ଥିତି ଉପୁଜିଥିଲା। କଟକଣା ଟିକିଏ କୋହଳ ହେବା ପରେ ପୁଣି ଥରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା। ଧାର ଉଧାର କରି ପୁଣି ଥରେ ବେପାର ପାଇଁ ଅଣ୍ଟା ଭିଡ଼ିବା ସମୟରେ ହିଁ ଦ୍ୱିତୀୟ ଥର କରୋନା ଦାଉ ସାଧିଲା।
କାମଧନ୍ଦା ଟୋଟାଲି ବନ୍ଦ ଅଛି, କେଉଁ ଭଜନ କୀର୍ତ୍ତନ କିଛି ଅନୁଷ୍ଠାନ କିଛି ନାହିଁ, ବାହାଘରିଆ ବି ବନ୍ଦ, କିଏ ଲୋକ ଯାଇ ଆସିପାରୁନି, ଚଳିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଆଉ 8-10 ଜଣ ଲୋକ ଖାଇବାକୁ, ଆଉ ଗୋଟେ ଲୋକ ଆମର ଖଟୁଥିଲେ କ'ଣ ବେପାର ହେଲେ ଆମେ ଚଳିଥାନ୍ତୁ। ଏବେ ଧାର ଉଧାର କରିକି ସବୁ ଚଲୁଛି, ବର୍ଷ ଦେଢ଼ ବର୍ଷ ହେଇଗଲାଣି। ଆଉ ସରକାର ତ ଆମ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି, ଆମେ କିଛି ସାହାଯ୍ୟ ପାଉନୁ, ଚଳିବା ପାଇଁ ବହୁତ କଷ୍ଟ ହେଇଯାଉଛନ୍ତି।
ଆଉ ତାପରେ ଜୀବନ ଜୀବିକା ପାଇଁ ଏହି ଏକମାତ୍ର ରୋଜଗାରର ପନ୍ଥା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ବାଦ୍ୟ କାରିଗରମାନେ ସରକାରଙ୍କୁ ଗୁହାରି କରିଛନ୍ତି ସେମାନଙ୍କର ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ କିଛି ଗୋଟେ ବ୍ୟବସ୍ଥା କରିବାକୁ।
କରୋନା କଟକଣା ଭିତରେ ଏ ବାଦ୍ୟ କାରିଗରମାନେ ମଧ୍ୟ ସବୁଠୁ ଅଧିକ କବଳିତ ହେଉଛନ୍ତି। ଯେହେତୁ ବୃତ୍ତିରେ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ, ତେଣୁ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଏ ବାଦ୍ୟଯନ୍ତ୍ର ବିକ୍ରି ହେଉନି କିମ୍ବା ମରାମତି ପାଇଁ ମଧ୍ୟ ସେମାନଙ୍କ ପାଖକୁ କାମ ଆସୁନି। ଫଳରେ ଆର୍ଥିକ ଭାବରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଛି। ଏଭଳି ସ୍ଥଳେ ସରକାର ଏହି କାରିଗରମାନଙ୍କ ଉପରେ ଦୃଷ୍ଟି ଦେଇ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସେମାନେ ଏ କରୋନା କଟକଣା ସମୟରେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।